ପ୍ରଫେସର ଅଭୟ କୁମାର ବେହେରା, ଭାଷା ସଂସ୍କୃତି ସମାଜର ସଭାପତି। ଆଜି ତା'ର ବାର୍ଷିକ ସାହିତ୍ୟଆସର ଏବଂ ପ୍ରତିଭା ସମ୍ମାନ ସମାରୋହ ଏଠି ଅନୁଷ୍ଠିତ ହେଉଛି। ଏହି ସଂସ୍ଥାଟି 2010-11 ମସିହାରୁ ଚାଲି ଆସିଛି। ମଝିରେ କରୋନା ଯୋଗୁଁ 3 ବର୍ଷ ବନ୍ଦ ହେଇଥିଲା। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଆକୁ ଶୁଦ୍ଧ ଭାବରେ ଲେଖିବା ଏବଂ ଶୁଦ୍ଧ ଭାବରେ ପଢ଼ିବା। ତା ନହେଲେ ଆଜି ଯେଉଁ ଇଭିନ୍ ଗଣମାଧ୍ୟମରେ ଯେଉଁ ପ୍ରକାର ଓଡ଼ିଆ ଶବ୍ଦ ଲେଖାଯାଉଛି, ଯେଉଁପରି କୁହାଯାଉଛି, ଉଚ୍ଚାରଣ କରାଯାଉଛି, ସେଥିରେ କିଛି ତ୍ରୁଟି ରହିଯାଉଛି। ଆମେ ଓଡ଼ିଆକୁ ଏକ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦେଇଛେ, କିନ୍ତୁ ସମୟ ବୋଧେ ଆସିବ, ଆମ ପାଇଁ ଆଶଙ୍କା ସୃଷ୍ଟି ହେଇଛି, ଏ ଭାଷାର ରୂପ ବଦଳିଯିବ, ଉତ୍କର୍ଷତା ଆଉ ରହିବ ନାହିଁ। ସେଇଥିପାଇଁ ଆମେ ପ୍ରୟାସ କରୁଛୁ ଯେ ଠିକ୍ ଲେଖିବା, ଠିକ୍ ପଢ଼ିବା, ଠିକ୍ ଉଚ୍ଚାରଣ କରିବା, ତାହେଲେ ଓଡ଼ିଆ ଭାଷା ସବୁଦିନ ପାଇଁ ଏକ ଶାସ୍ତ୍ରୀୟ ଭାଷା ହେଇ ରହିଥିବ, ତାର ଉତ୍କର୍ଷତା ସାଧନ ହେଇଥିବ। ଆପଣମାନଙ୍କର ମନ ଥିବ, ଓଡ଼ିଆ ଭାଷାର ଭିତ୍ତିଭୂମି ପ୍ରତିଷ୍ଠା କରିଥିଲେ ଆଦିକବି ସାରଳା ଦାସ, ଲୋକଙ୍କ ପାଖରେ ପହଞ୍ଚେଇଥିଲେ ଭାଗବତକାର ଜଗନ୍ନାଥ ଦାସ, ଯେଉଁଥିପାଇଁ ଭାଗବତ ଟୁଙ୍ଗିରେ ଆଜି ଓଡ଼ିଆ ହିଁ ଶୁଣାଯାଏ, ଏବଂ ତାକୁ ଉତ୍କର୍ଷତାରେ ପହଞ୍ଚେଇଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏବଂ ତାଙ୍କର ସତୀର୍ଥମାନେ। ଏଇ ଯେଉଁ ସ୍ତରରେ ଓଡ଼ିଆ ଭାଷା ପହଞ୍ଚିଛି, ଆମର ଆଜି ତାକୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ଅନୁଷ୍ଠାନ ଆନ୍ଦୋଳନ କରୁଛନ୍ତି। ଏଠି ଗୋଟେ ବିରୋଧାଭାସ ଆସୁଛି ଯେ ଯଦି ଓଡ଼ିଆ ଭାଷା ଉତ୍କର୍ଷ, ଆମେ ସୁରକ୍ଷା ପାଇଁ କାହିଁକି ଏତେ ଆନ୍ଦୋଳନ କରୁଛେ? ନିଶ୍ଚୟ କିଛି ସଙ୍କଟ ସୃଷ୍ଟି ହେଇଛି, ଆମକୁ ତାକୁ ସଜାଗ ରହିବାକୁ ପଡ଼ିବ, ଆମକୁ ମଧ୍ୟ ପଦକ୍ଷେପ ନେବାକୁ ପଡ଼ିବ ଏ ଭାଷା କେମିତି ସବୁଦିନ ପାଇଁ ଉତ୍କର୍ଷ ଏବଂ ଶାସ୍ତ୍ରୀୟ ଭାଷା ହେଇ ରହୁ।